ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିର ଦିନଟି ଆମ ପାଇଁ କେବଳ ଏକ ଉତ୍ସବ ନୁହେଁ, ବରଂ ଆମର ପ୍ରାଚୀନ ଭାରତୀୟ ସାଧନା, ସଂସ୍କୃତି ଓ ମାନବ କଲ୍ୟାଣର ମହାନ ପରମ୍ପରାକୁ ସ୍ମରଣ କରିବାର ଦିନ। ଯୋଗ ଆଜି ସାରା ବିଶ୍ୱରେ ଲୋକପ୍ରିୟତା ଅର୍ଜନ କରିଛି। ଏହା ପଛରେ ରହିଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମ ଓ ପ୍ରେରଣା। ଭାରତର ଏହି ଅମୂଲ୍ୟ ସମ୍ପଦ ଯୋଗ ଆଜି ସମଗ୍ର ବିଶ୍ୱକୁ ସୁସ୍ଥ ଜୀବନଯାପନ ଶୈଳୀରେ ବାନ୍ଧି ପାରିଛି। ପ୍ରତ୍ୟେକ ଓଡ଼ିଆ ଓ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଗୌରବର ବିଷୟ। ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର ବିଷୟବସ୍ତୁ ହେଉଛି ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ ଅତ୍ୟନ୍ତ ଉପକାରୀ। କାରଣ ଏହା ଶାରୀରିକ ନମନୀୟତା, ସନ୍ତୁଳନ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ମାନସିକ ଚାପ ହ୍ରାସ କରେ। ଏହି ଅବସରରେ ରାଜ୍ୟବ୍ୟାପୀ ସାମୂହିକ ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେଇ ସୁସ୍ଥ ସମାଜ ଗଠନରେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। Bureau report, G9 Odia.